ଆସିଥିଲୁ ମାଉସୀ ଘରକୁ, ସାନ ମାଉସୀ ଘରକୁ ନା ଆସିଥିଲୁ, ଏବେ ଫେରୁଛୁ। ଖରା ଦେଖୁଛନ୍ତି କେମିତି ହେଉଛି, ବହୁତ ଖରା ହେଉଛି। ଆଉ କ'ଣ, ଏଇପଟେ ଆମେ ଆସିବା। ଇଏ ସବୁ କ୍ୱାର୍ଟର ଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ କ୍ୱାର୍ଟର ନା, ଏଇ କ୍ୱାର୍ଟର ଗୁଡ଼ା ତ ବଢ଼ିଆ। ମା ପୁରା ବ୍ୟସ୍ତ ହେଇକି ଫୋନ୍ କଲେଣି, କୁଆଡ଼େ ଗଲ, ଏତେବେଳ ହେଲାଣି ଆସିନ। ତ ପଳେଇ ଆସିଲୁ, ଆଉ ପୁଣି କେବେ ଆସିବୁ ଆଉ। ଏଇଟା ହେଉଛି ଦୁର୍ଗା ମଣ୍ଡପ, ଏଇଠି ଦୁର୍ଗା ପୂଜା ହୁଏ। ଏବେ ଏଠି ଇଲେକ୍ସନ୍ ଟାଇମ୍, ଇଲେକ୍ସନ୍ ଚାଲିଛି। ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ଏବେ ରୋଷେଇରେ ବ୍ୟସ୍ତ ଅଛି। କ'ଣ ରୋଷେଇ କରୁଛି ମୁଁ। ଯାହା ବାବୁ ମୋତେ କେତେ ହେଲ୍ପ କରୁଛନ୍ତି। ପରିବା ଗୁଡ଼ା ଏବେ ରଖିଦେବେ ଫ୍ରିଜରେ। କେତେ ଅଳିଆ, ପିଲାଟା ଜମା ସଫା କରୁନାହାନ୍ତି। ଆଉ କ'ଣ, ଦେଖିଲେ ତ କେମିତି ପୋଛା ମାରୁଛନ୍ତି। ତାଙ୍କ ମନ ଯଦି ହେଇଥିବ ପୁରା ସକାଳେ କ'ଣ ସନ୍ଧ୍ୟାବେଳେ କ'ଣ ସବୁବେଳେ ପୋଛା ମାରୁ। ତ ଆଜି ମୁଡ଼୍ ହେଇଛି ପୋଛା। ତ ଏବେ 2ଟା ବାଜିବ, ଆମେ ସମସ୍ତେ ଖାଇବୁ ଏବେ, ଆଉ ଟିକେ ପରେ ଖାଇବୁ। ଏମିତି କଥା। ଏବେ ବହୁତ ଗରମ ହେଉଛି ଏଠି। ଏ ମାସଟା ବହୁତ ଗରମ ହେବ, ତାପରେ ଥଣ୍ଡା ଲାଗିବ। ଏଠି ବହୁତ ଥଣ୍ଡା ବି ହୁଏ। ତାଙ୍କର ଚିକେନ୍ କଷା ରେଡ଼ି ହେଇଗଲା, ପଖାଳ ଭାତ ସାଙ୍ଗରେ ସେ ଖାଇବେ। ମୁଁ ତ ଭେଜ୍ ଖାଇବି, ପଖାଳ ଭାତ ଭେଣ୍ଡି ମୋର କରିଛି। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ବହୁତ ଗରମ ହେଉଛି, ଡେଲି କୋଲ୍ଡ ଡ୍ରିଙ୍କସ୍ ଆଇସ୍କ୍ରିମ୍ ପୁରା ଚାଲିଛି ସବୁବେଳେ। ମୋତେ ଖାଲି ଗାଳି କରୁଛନ୍ତି, ଥଣ୍ଡା ହେଲେ କିଛି କହିବୁନି। ତ ଏମିତି ସବୁ କଥା। ଆଉ କ'ଣ, ଆଜି ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ ସମସ୍ତେ। ତ ତାର ଗୋଟେ ମୁଁ ଅଲଗା ଭିଡ଼ିଓ ସେଇଟା ଅପଲୋଡ଼ କରିବି ୟୁଟ୍ୟୁବରେ। ଏମିତି କଥା। ଯାଉଛୁ, ଖାଇକି ଟିକେ ରେଷ୍ଟ କରିବୁ, ତାପରେ ବାହାରିକି ଯିବୁ 4:30 ବେଳେ।